ପିଲାମାନେ, ଦ୍ୱିତୀୟ ପଏଣ୍ଟକୁ ଆଲୋଚନା କରିବା। ଆମର ଦ୍ୱିତୀୟ ପଏଣ୍ଟ ଅଛି ଆନ୍ଦୋଳନର ଆରମ୍ଭ। ସହଜ କଥା, ସହଜ ବି ଅଛି ମନେ ରଖିବା ପାଇଁ। କେମିତି ଆନ୍ଦୋଳନର ଆରମ୍ଭ ହେଲା? 1930 ମାର୍ଚ୍ଚ 12 ତାରିଖରେ ଏହି ଆନ୍ଦୋଳନ ଆରମ୍ଭ ହୋଇଥିଲା। ତାହେଲେ ଆଇନ ଅମାନ୍ୟ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା ନା, ଆଇନ ଅମାନ୍ୟ ଆନ୍ଦୋଳନ 1930 ମାର୍ଚ୍ଚ 12 ତାରିଖରେ ଆରମ୍ଭ ହୋଇଥିଲା। କେମିତି ଆରମ୍ଭ ହେଲା ନା, ଏଇ ଦିନ ଗାନ୍ଧିଜୀ ସାବରମତୀ ଆଶ୍ରମ ଠାରୁ ବାହାରି 241 ମାଇଲ ଦୂରରେ ଅବସ୍ଥିତ ଗୁଜୁରାଟର ଦାଣ୍ଡି ନାମକ ସ୍ଥାନକୁ 78 ଜଣ କଂଗ୍ରେସ କର୍ମୀଙ୍କ ସହ ଲବଣ ଆଇନ ଭଙ୍ଗ କରିବା ପାଇଁ ଯାତ୍ରା କରିଥିଲେ। ବୁଝିପାରିଲ? ସାବରମତୀ ଆଶ୍ରମ ଠାରୁ 241 ମାଇଲ ଦୂରରେ ଥିବା ଗୁଜୁରାଟର ଦାଣ୍ଡି ନାମକ ସ୍ଥାନକୁ ଯାତ୍ରା କରିଥିଲେ। ସାବରମତୀ ଠାରୁ ଦାଣ୍ଡି ପର୍ଯ୍ୟନ୍ତ ଯାତ୍ରାକୁ ଐତିହାସିକ ଦାଣ୍ଡି ଯାତ୍ରା କୁହାଯାଏ। ଗୋଟେ 2 ମାର୍କିଆ କ୍ୱେଶ୍ଚେନର ଆନ୍ସର ମଧ୍ୟ ହେଇପାରିବ। କାରଣ ଦାଣ୍ଡି ଯାତ୍ରା କାହାକୁ କୁହାଯାଏ ବୁଝିପାରିଲ? ଦାଣ୍ଡି ଯାତ୍ରା ହେଲା। ତାପରେ କଣ ହେଲା ନା, ତାପରେ 1930 ଏପ୍ରିଲ 6ରେ, ମାର୍ଚ୍ଚ 12 ତାରିଖରେ ବାହାରିଥିଲେ, ଏପ୍ରିଲ 6ରେ ସେଠାରେ ପହଞ୍ଚିଥିଲେ। 1930 ଏପ୍ରିଲ 6ରେ ଗାନ୍ଧିଜୀ ଲୁଣ ମାରିବା ଉଦ୍ଦେଶ୍ୟରେ ଦାଣ୍ଡି ସମୁଦ୍ର କୂଳରେ ମୁଠାଏ ବାଲି ଉଠାଇ ଲବଣ ଆଇନ ଭଙ୍ଗ କରିଥିଲେ। ବୁଝିପାରିଲ? ସେଠାରେ ଯାଇ ପହଞ୍ଚିଲେ। ଇଂରେଜମାନେ ଯୋଉ ଆଗରୁ କରିଥିଲେ କେହି ସମୁଦ୍ରରୁ ଲୁଣ ମାରିପାରିବେ ନାହିଁ, ଯୋଉ ନିୟମ କରିଥିଲେ, ସେ ନିୟମକୁ ଆମେ ଭାଙ୍ଗିଲୁ। ଗାନ୍ଧିଜୀ ପ୍ରଥମେ ଭାଙ୍ଗିଥିଲେ। ତେଣୁ ସେଇ ନିୟମ ଭାଙ୍ଗିବା ଅନୁସାରେ ବା ସେଇ ଆଇନକୁ ଭାଙ୍ଗିବା ଅନୁସାରେ ଏହା ଆଇନ ଅମାନ୍ୟ ଆନ୍ଦୋଳନ। ବୁଝିପାରିଲ କାହିଁକି ଏହା ଆମେ ଭାଙ୍ଗିଲୁ? ଦେଖ ପିଲାମାନେ, ଆମ ଦେଶର ଆମ ସମୁଦ୍ର, ଇଂରେଜ ମାନେ ବାହାର ଦେଶର ଲୋକ, ସେମାନେ ଆସିକି ଆମ ଦେଶକୁ ଆମକୁ ମନା କରିବେ, ଆମ ଦେଶର ଯୋଉ ସମୁଦ୍ର ଅଛି ତା ପାଖରୁ ଲୁଣ ମାର ନାହିଁ, ଏଟା ସମ୍ଭବ କି? ତେଣୁ ଏଇ କଥାକୁ ଗାନ୍ଧିଜୀ ବୁଝିପାରିଥିଲେ ଏବଂ ସେ ଅନୁଭବ କରିଥିଲେ, ଆମର ସମୁଦ୍ର, ସେଥିରୁ ଆମେ ଯାହା କରିବା, ବାହାର ଦେଶର ଲୋକ କଣ କରିବେ? ତେଣୁ ସେ ଯୋଉ ବେକାର କରିଥିଲେ ଆଇନ, ସେ ଆଇନକୁ ଆମେ ଭାଙ୍ଗିଲୁ, ଯାହାକି ଆଇନ ଅମାନ୍ୟ ଆନ୍ଦୋଳନ ବୋଲି ତାକୁ ବା ଜଣାଶୁଣା। ବୁଝିପାରିଲ? ଏହାପରେ ତୃତୀୟ ପଏଣ୍ଟକୁ ଯିବା। ବର୍ତ୍ତମାନ ତୃତୀୟ ପଏଣ୍ଟକୁ ଆଲୋଚନା କରିବା। ତୃତୀୟ ପଏଣ୍ଟ ଅଛି ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ। ପିଲାମାନେ, ତମକୁ ପ୍ରଥମରୁ କହିଛି, ଯେକୌଣସି ମିଟିଂ ବା ସଭା କରାଯିବ, ତା ପୂର୍ବରୁ କୌଣସି କାର୍ଯ୍ୟକ୍ରମ ରହିବ। ସେହିପରି ଏ ଆନ୍ଦୋଳନର ମଧ୍ୟ କିଛି କାର୍ଯ୍ୟକ୍ରମ ରହିଛି। ଏ କାର୍ଯ୍ୟକ୍ରମ ନିର୍ଦ୍ଧାରିତ କରାଗଲା 1930 ଏପ୍ରିଲ 9 ତାରିଖରେ। ବୁଝିପାରିଲ? ତାହେଲେ ଏପ୍ରିଲ 9 ତାରିଖରେ এই ଆନ୍ଦୋଳନ କାର୍ଯ୍ୟକ୍ରମ କରାଗଲା। କାର୍ଯ୍ୟକ୍ରମ ସବୁ କଣ ରହିଛି ନା, 7ଟି କାର୍ଯ୍ୟକ୍ରମ ଏହା ରହିଛି। ପ୍ରଥମ କାର୍ଯ୍ୟକ୍ରମ ରହିଛି ଲବଣ ଆଇନ ଭଙ୍ଗ କରି ଲବଣ ତିଆରି କରିବା। ବୁଝିପାରିଲ? ପ୍ରଥମ ଆଇନ ତାହେଲେ କଣ? ଲବଣ ଆଇନ ଭଙ୍ଗ କରି ଲବଣ ତିଆରି କରିବା। ଦ୍ୱିତୀୟ, ସତ୍ୟାଗ୍ରହ କରିବା। କୋଉଠି ସତ୍ୟାଗ୍ରହ କରିବା ନା, ମଦ ଦୋକାନ, ଅଫିମ ବିକ୍ରୟ ସ୍ଥାନ ଓ ବିଦେଶୀ ଲୁଗା ବ୍ୟବସାୟୀଙ୍କ ଦୋକାନ ଆଗରେ। ତେଣୁ ପ୍ରଥମେ ହେଲା ଲବଣ ଆଇନ ଭଙ୍ଗ କରି ଲବଣ ମାରିବା। ଦୁଇରେ ସତ୍ୟାଗ୍ରହ କରିବା। କୋଉଠି ନା, ବିଦେଶୀ ଲୁଗା ଦୋକାନୀଙ୍କ ଆଗରେ, ଅଫିମ ବ୍ୟବସାୟ ସ୍ଥାନ ଆଗରେ ଆଉ ମଦ ଦୋକାନ ଆଗରେ। ଦୁଇଟା ପଏଣ୍ଟ ଗଲା। 3 ନମ୍ବର, ଯୁବକ ଠାରୁ ବୃଦ୍ଧ ପର୍ଯ୍ୟନ୍ତ ସୂତା କାଟିବେ, ଚରଖାରେ ସୂତା କାଟିବେ। ଏକରେ ଲବଣ ମାରିବା, ଦୁଇରେ ସତ୍ୟାଗ୍ରହ କରିବା, ତିନିରେ ସୂତା କାଟିବା। ଯୁବକ ଠାରୁ ବୃଦ୍ଧ ପର୍ଯ୍ୟନ୍ତ ସୂତା କାଟିବା। 3 ନମ୍ବର ମନେ ରହିଲା। 4 ନମ୍ବର, ବିଦେଶୀ ଲୁଗାରେ ଅଗ୍ନି ସଂଯୋଗ କରିବା। 4 ନମ୍ବର ଆରାମସେ ମନେ ରହିବ। ଆଇନ ଅମାନ୍ୟ ଆନ୍ଦୋଳନର ପୋଡ଼ାପୋଡ଼ି କଥା। କଣ ପୋଡ଼ିବା? ବିଦେଶୀ ଲୁଗା ଗୁଡ଼ିକୁ ପୋଡ଼ିବା। 4 ନମ୍ବର ମନେ ରହିଲା। 5 ନମ୍ବର, ଅସ୍ପୃଶ୍ୟତା ନିବାରଣ କରାଯିବ। 5 ନମ୍ବର ବି ମନେ ରହିବ।
କଳା ଗୋରା ଭେଦଭାବ ରହିବ ନାହିଁ, ଜାତି ପ୍ରଥା ରହିବ ନାହିଁ, ଏସବୁ ଏଗୁଡ଼ାକୁ ଦୂରେଇ ଦେବା। 6 ନମ୍ବର, ସେଇଟା ଅସହଯୋଗ ଆନ୍ଦୋଳନରେ ମଧ୍ୟ ଥିଲା, ଏଠି ମଧ୍ୟ ଅଛି। କ'ଣ? ଛାତ୍ରମାନେ ସ୍କୁଲ କଲେଜ ପରିତ୍ୟାଗ କରିବେ, ସରକାରୀ ଚାକିରି ଯେଉଁମାନେ କରିଛନ୍ତି ସେମାନେ ଇସ୍ତଫା ଦେବେ, ଆଉ ଓକିଲାତି ଯେଉଁମାନେ କରିଛନ୍ତି ସେମାନେ ଆଇନ ବ୍ୟବସାୟ ତ୍ୟାଗ କରିବେ। ମୁଁ ଲେଖିଛି। 6 ନମ୍ବର ଗଲା। 7 ନମ୍ବର ନା, ଆମେ ଯେଉଁ ପୂର୍ଣ୍ଣ ସ୍ୱରାଜ ପାଇଁ ଆନ୍ଦୋଳନ କରିବା, ସତ୍ୟ ଅହିଂସା ପନ୍ଥା ଦ୍ୱାରା କରିବା। ଆମେ କୌଣସି ହିଂସାତ୍ମକ ପନ୍ଥା ଅବଲମ୍ବନ କରିବା ନାହିଁ। ମନେ ରହିଲା? ଆଉ ଥରେ ସର୍ଟରେ କହୁଛି ଦେଖ। ଏକରେ ଲୁଣ ମାରିବା, ଦୁଇରେ ସତ୍ୟାଗ୍ରହ କରିବା, ତିନିରେ କ'ଣ କରିବା? ତିନିରେ ଆମ ଭିତରେ ଯୋଉ ରହିଛି ସୂତା କାଟିବା, ଚାରିରେ ଅଗ୍ନି ସଂଯୋଗ ପୋଡ଼ାପୋଡ଼ି କରିବା, ପାଞ୍ଚରେ ଅସ୍ପୃଶ୍ୟତା ରହିବ ନାହିଁ, ଛଅରେ ସ୍କୁଲ କଲେଜ ପରିତ୍ୟାଗ କରାଯିବ, ଆଇନ ବ୍ୟବସାୟ ପରିତ୍ୟାଗ କରାଯିବ, ଚାକିରିଆମାନେ ଇସ୍ତଫା ଦେବେ ଏବଂ 7 ନମ୍ବରରେ ଶାନ୍ତିପୂର୍ଣ୍ଣ ଭାବରେ ଏବଂ ସତ୍ୟ ଅହିଂସାତ୍ମକ ପନ୍ଥାରେ ସବୁ ସମ୍ପାଦନା କରାଯିବ। ବୁଝିପାରିଲ ଏଥର? ଏଇ ପଏଣ୍ଟ ଗୁଡ଼ିକୁ ମଧ୍ୟ ମୁଁ ଲେଖିଦେଇଛି, ତମମାନେ ବହିକୁ ଟିକେ ଦେଖିବ। ଆର ପରବର୍ତ୍ତୀ ପଏଣ୍ଟକୁ ପୁଣି ଆଲୋଚନା କରିବା। ଚତୁର୍ଥ ପଏଣ୍ଟରେ ଆମେ ଜାଣିବା ଆନ୍ଦୋଳନର ବିସ୍ତାର। ପିଲାମାନେ, ଏଇ ଆନ୍ଦୋଳନର ବିସ୍ତାରକୁ ମୁଁ ଛୋଟ ଛୋଟ ଛଅଟି ପଏଣ୍ଟ କରିଛି, ସବ୍ ପଏଣ୍ଟ। ପ୍ରଥମେ ପଢିବା, ସରକାରୀ ଟିକସ ଦେବା ପାଇଁ ମନା କରାଯାଇଥିଲା କେଉଁ କେଉଁ ଅଞ୍ଚଳରେ? ତାହେଲେ ପ୍ରଥମ ପଏଣ୍ଟ, ସରକାରୀ ଟିକସ ଦେବା ନାହିଁ। ଦୁଇରେ ଜଙ୍ଗଲ ଆଇନ ଅମାନ୍ୟ କରାଯାଇଥିଲା। ଏହି ସମୟରେ କିଛି ରାଜ୍ୟ କଣ କରିଥିଲେ? ଜଙ୍ଗଲ ଆଇନ ଅମାନ୍ୟ କରିଥିଲେ। ଦେଖିବା ତିନିରେ ଚୌକିଦାରୀ କର ଦେବା ପାଇଁ ଲୋକ ମନା କରିଥିଲେ। ଚାରିରେ ପଢିବା, ବିଶେଷତ୍ୱ ରହିଛି, ମୁଖ୍ୟ ବିଶେଷତ୍ୱ ଗୋଟେ ରହିଛି ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ, ସେଟା ପଢିବା। ପାଞ୍ଚରେ ପଢିବା ସୀମାନ୍ତ ଗାନ୍ଧୀଙ୍କ ବିଷୟରେ। ଛଅରେ ପଢିବା ରାଣୀ ଚୌଦିଲିଓ, ରାଣୀ ଚୌଦିଲିଓଙ୍କ ବିଷୟରେ ପଢିବା। ତେଣୁ ପ୍ରଥମ ରହିଛି ସରକାରୀ ଟିକସ କେଉଁ ଅଞ୍ଚଳର ଲୋକମାନେ ଦେଲେ ନାହିଁ ନା କର୍ଣ୍ଣାଟକ, ଗୁଜୁରାଟ, ଉତ୍ତରପ୍ରଦେଶ, ମାଡ୍ରାସ, ବମ୍ବେ। ଏହି ରାଜ୍ୟର ଲୋକମାନେ ସରକାରୀ ଟିକସ ଦେବା ପାଇଁ ମନା କଲେ। ଜଙ୍ଗଲ ଆଇନ ମାନେ କେଉଁମାନେ କରିଥିଲେ ନା ମହାରାଷ୍ଟ୍ରର ଲୋକମାନେ। ବୁଝିପାରିଲ? 3 ନମ୍ବର, ଚୌକିଦାରୀ କର କେଉଁମାନେ ଦେଲେ ନାହିଁ? ଦେଶର ସବୁ ଜାଗାରେ ଚୌକିଦାରୀ କର ଦେବା ପାଇଁ ମନା କରାଗଲା, ସେମାନେ ମନା କଲେ। ଆରୁ ଗୋଟେ କଥା ଛାଡ଼ିଗଲି ପିଲାମାନେ, ସେଇଟା ବଙ୍ଗ, ବିହାର, ଓଡ଼ିଶାରେ ବିଦେଶୀ ବସ୍ତ୍ର ବର୍ଜନ ଅତ୍ୟନ୍ତ ସଫଳ ହୋଇଥିଲା। ଯାଉ, ଏଇଟା ମଝିରେ ଥିଲା। ତାହେଲେ ଜାଣିପାରିଲ, ଚୌକିଦାରୀ କର ପରେ ବଙ୍ଗ, ବିହାର, ଓଡ଼ିଶାରେ ବିଦେଶୀ ବସ୍ତ୍ର ବର୍ଜନ ଅତ୍ୟନ୍ତ ସଫଳ ହୋଇଥିଲା। ଯାଉ, ତାପରେ ଆସିବା ସୀମାନ୍ତ ଗାନ୍ଧୀଙ୍କ ବିଷୟରେ। ସୀମାନ୍ତ ଗାନ୍ଧୀ କାହାକୁ କୁହାଯାଏ ନା ସୀମାନ୍ତ ଗାନ୍ଧୀ ଖାନ ଅବଦୁଲ ଗଫର ଖାନକୁ କୁହାଯାଏ। ସେ ଆନ୍ଦୋଳନରେ କିପରି ସହଯୋଗ କରିଥିଲେ ନା ଖାନ ଅବଦୁଲ ଗଫର ଖାନ ଏକ ସଂଘ ଗଠନ କରିଥିଲେ, ଖୁଦାଇ ଖିଦମତଗାର। ଖୁଦାଇ ଖିଦମତଗାର ସଂଗଠନ କରି ତା ସାହାଯ୍ୟରେ ଆଇନ ଅମାନ୍ୟ ଆନ୍ଦୋଳନ ସଂଗଠିତ କରୁଥିଲେ। ବୁଝିପାରିଲ? ତାହେଲେ କାହାକୁ ସୀମାନ୍ତ ଗାନ୍ଧୀ ରୂପେ ଜଣାଯାଏ ନା ଖାନ ଅବଦୁଲ ଗଫର ଖାନକୁ ସୀମାନ୍ତ ଗାନ୍ଧୀ ଭାବରେ ଆମେ ଜାଣୁ। ସେ ଯେଉଁ ସଂଗଠନ ତିଆରି କରିଥିଲେ, ସେ ସଂଗଠନ ନାମ ଖୁଦାଇ ଖିଦମତଗାର। ଏହାପରେ ପଢିବା ରାଣୀ ଚୌଦିଲିଓଙ୍କ ଆନ୍ଦୋଳନ। ରାଣୀ ଚୌଦିଲିଓ ନାଗାଲାଣ୍ଡର ରାଣୀ ଥିଲେ। ତ ନାଗାଲାଣ୍ଡର ରାଣୀଙ୍କର ନାମ ଚୌଦିଲିଓ। ସେ କଣ କଲେ ନା ମଣିପୁର ନାଗାମାନେ ତାଙ୍କ ନେତୃତ୍ୱରେ, ରାଣୀ ଚୌଦିଲିଓଙ୍କ ନେତୃତ୍ୱରେ ମଣିପୁରୀର ଲୋକମାନେ ଓ ନାଗା ଅଞ୍ଚଳର ଲୋକମାନେ ଏହି ଆନ୍ଦୋଳନରେ ଯୋଗ ଦେଇଥିଲେ, ଆନ୍ଦୋଳନ କରିଥିଲେ। ଯାହାଫଳରେ ସେ ଯେଉଁ ଏଇ ଆନ୍ଦୋଳନ ନେତୃତ୍ୱ ନେଇଥିଲେ, ଏଇ ଦୁଇଟି ଅଞ୍ଚଳର ଲୋକମାନଙ୍କର ନେତୃତ୍ୱ ନେଇଥିଲେ, ଯାହାଫଳରେ ରାଣୀଙ୍କୁ 1932ରୁ 1947 ମସିହା ପର୍ଯ୍ୟନ୍ତ 15 ବର୍ଷ ଆସାମରେ କାରାରୁଦ୍ଧ କରାଯାଇଥିଲା। ଇଂରେଜମାନେ ଏଇ ଦଣ୍ଡ ଦେଇଥିଲେ। ବୁଝିପାରିଲ? ଆଉ ଯୋଉଟା ଛାଡ଼ି ଯାଇଥିଲି ତମକୁ ଆଲୋଚନା କରିସାରିଛି। ବିଦେଶୀ ବସ୍ତ୍ର ବର୍ଜନ ଅତ୍ୟନ୍ତ ସଫଳ ହେଇଥିଲା କୋଉ ଅଞ୍ଚଳରେ? ବଙ୍ଗ, ବିହାର, ଓଡ଼ିଶା। ତାର ଆନ୍ଦୋଳନର ବିସ୍ତାର ତମମାନେ ଭଲ ଭାବରେ ବୁଝିପାରିଲ। 5 ନମ୍ବର ପଏଣ୍ଟରେ ଆମେ ପଢିବା ଆନ୍ଦୋଳନ ଦମନ ପାଇଁ ସରକାରଙ୍କ ଉଦ୍ୟମ। ଏଥିରେ ଅତି ସାଧା କଥା ରହିଛି। ପ୍ରଥମେ ଗୁଳି ବର୍ଷଣ, ଲାଠି ପ୍ରହାର, ଲାଠି ଚାଳନା ପ୍ରଥମ ପଏଣ୍ଟ। ଦ୍ୱିତୀୟରେ ସତ୍ୟାଗ୍ରହୀଙ୍କୁ ଗିରଫ। ତିନିରେ କିଛି କଟକଣା ଲଗାଯାଇଥିଲା। ଚାରିରେ ବେଆଇନ ଘୋଷଣା କରାଗଲା। ପାଞ୍ଚରେ ଆପୋଷ ଆଲୋଚନା। ତମେ ଜାଣିବା ଗୁଳି ବର୍ଷଣ ଓ ଲାଠି ଚାଳନା କାହା ଉପରେ କରାଗଲା? ନିରୀହ ଜନତାଙ୍କ ଉପରେ ଗୁଳି ବର୍ଷଣ, ଲାଠି ଚାଳନା କରାଯାଇଥିଲା। ଦମନ ଯୋଉ ଉଦ୍ୟମ କରିଥିଲେ ସରକାର, ଯୋଉ ଦମନ ଲୀଳା ଚଳାଇଥିଲେ, ତା ଉପରେ ନିରୀହ ଲୋକଙ୍କ ଉପରେ ବେଶୀ ପ୍ରଭାବ ପଡ଼ିଥିଲା। ଦୁଇରେ ସତ୍ୟାଗ୍ରହୀଙ୍କୁ ଗିରଫ। ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ ଆଦି ନେତାଗଣଙ୍କୁ ଗିରଫ କରାଯାଇଥିଲା। ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ ଆଦି ନେତାଗଣଙ୍କୁ ଗିରଫ କରାଯାଇଥିଲା। କଟକଣା କାହା ଉପରେ କଟକଣା ଲଗାଯାଇଥିଲା ନା ସମ୍ବାଦପତ୍ର ଉପରେ କଟକଣା ଲଗାଯାଇଥିଲା। ବେଆଇନ ଘୋଷଣା କରାଯାଇଥିଲା କାହାକୁ ନା କଂଗ୍ରେସ ଅନୁଷ୍ଠାନକୁ ବେଆଇନ ବୋଲି ଘୋଷଣା କରାଗଲା। ଶେଷରେ ବ୍ରିଟିଶ ପାର୍ଲାମେଣ୍ଟ ଯୋଉ ଆଇନ ଅମାନ୍ୟ ଆନ୍ଦୋଳନର ଅବସାନ ପାଇଁ ଅତ୍ୟନ୍ତ ବ୍ୟଗ୍ର ଥିଲା। ତେଣୁ ଦମନମୂଳକ ପନ୍ଥା ପରିବର୍ତ୍ତେ ଆପୋଷ ଆଲୋଚନା ମାଧ୍ୟମରେ ଭାରତୀୟମାନଙ୍କୁ ଶାନ୍ତ କରିବା ନିମନ୍ତେ ଇଂରେଜ ସରକାର ଚେଷ୍ଟା କଲେ। ଯେତେ ପ୍ରକାର ଦମନ ଲୀଳା ଚଳାଇଲେ, ସେଥିରେ ସେ କ'ଣ ସୁଫଳ ପାଇପାରିଲେ ନାହିଁ। ଯାହାଫଳରେ ସେମାନେ ଅନୁଭବ କଲେ ଭାରତୀୟମାନଙ୍କୁ ଶାନ୍ତ କରିବାକୁ ହେଲେ ତାଙ୍କ ସହିତ ଆପୋଷ ଆଲୋଚନା କରିବା ଦରକାର।